ଦେଖୁନ୍, ଭେଜିଟେବଲ୍ ପିଠା ବନାମା। ତ ଏଥିର୍ଲାଗି ଆମେ ନେଇଛୁ ଏଇଟା ଗାଜର, ଆଉ ଏଇଟା ଆଲୁ, ଆଉ ଏଇଟା ମିର୍ଚା, ଆଉ ପିଆଜ। ଏଇଟା ଦେଖୁନ୍, ଏଇଟାକେ ପୁରା ଟିକେ ବହଲ୍ କରିଥିବେ, ନାଇଁ ତ ସେନା ହେଇଯାଏସି। ତ ଚାଲୁନ୍ ବନାମା। ଆଉ ଏଇଟା ଟିକେ ହେଇଯିବା। ଆଉ ଇହାଦେ ଦେଖୁନ୍, ଏଥିରେ ଉପରେ ଫେର୍ ଟିକେ ତେଲ୍ ଦେଇନେମା। ଆଉ ଦେଖୁନ୍, ଏଇଟା ସବୁକେ ଟିକେ ଟିକେ ଦେମା ଏନ୍ତା। ଏଇଟା ପହଲା ଆଲୁ, ଆଉ ଏଇଟା ତାପରେ ପିଆଜ, ଆଉ ଗ୍ୟାସ୍ର ମିଡ଼ିୟମ୍ ଦେଖୁନ୍, ପୁରା ସ୍ଲୋ ଅଛେ। ଆଉ ତାପରେ ଏଇଟା କଞ୍ଚା ମିର୍ଚା, ଆଉ ତାପରେ ଏଇଟା ଉପରେ ପୁରା ଗାଜର ଦେବେ। ବହୁତ ବଢ଼ିଆ ଲାଗ୍ସି ଏଇଟା, ପୁରା ଟେଷ୍ଟି ଲାଗ୍ସି, ଥରେ ଟ୍ରାଏ କରିବେ। ଲୁନ୍ ଟିକେ ଦେଇନେମା। ହଁ। ଆଉ ଏଇଟା ଦେଖୁନ୍, ଟିକେ ଲେହେଟେଇ ନେବେ ଦୁହି ସାଇଡ଼୍ ଆଡ଼ୁ। କେନ୍ତା ଦେଖୁନ୍, ପୁରା କେକ୍ ବାଗିର୍ ହେଇଛେ। ଏଇଟା ଦେଖୁନ୍, କେନ୍ତା ବରି ଛନା ହଉଛେ, ଚାଉଲ ବରି ଏ। କଲର୍ କଲର୍ ବରି ଦେଖୁନ୍ କେତେ। ଏନ୍ତା ବରି ମାନେ ଟିକେ ହେଲା କିନି ସବ୍ ଭଲସେ ଟିକେ ଖାଏସନ୍, ରୁଟି ହଉ କି ଭାତ ହଉ ବେଲେ ହେଥିର୍ଲାଗି ଆମେ ଛାଣସୁଁ ଏନ୍ତା ଟିକେ ଟିକେ। ଏଇଟା ଦେଖୁନ୍, ଲିଆ ବରି, ଆଉ ଏଇଟା ଚାଉଲ ବରି ରେସ୍ ଦେଲାଟା। ଗୋଟେ କଲର୍ କଲର୍ଟା, ଶାଗା କଲର୍ ଗୋଟେ, ଆଉ ଗୋଟେ ରେଡ୍ କଲର୍ ଏଇଟା। ଦେଖୁନ୍, କେନ୍ତା ବଢ଼ିଆ ପୁରା ଫୁଲି ଫୁଲି ଯାଉଛେ। ଏଇଟା ଦେଖୁନ୍, ଆମେ କଚୁଡ଼ି ବନଉଛୁଁ। ଏଇଟା ପହଲା ମଇଦା ନେଇଛୁଁ, ଆଉ ତାପରେ ଏଇଟା କଲା ଜିରା, ଆଉ ଇହାଦେ ଏଇଟା ନୁନ୍, ଆଉ ଏଇଟା ଦେଖୁନ୍, ଇହାଦେ ଗରମ ତେଲ ଦଉଛୁଁ। ଆଉ ଏଟାକେ ଇହାଦେ ଭଲସେ ମିଶାମା, କମ୍ ଟିକେ ଟିକେ ପାଏନ୍ ଦେଇକରି। ଏଇଟା ଦେଖୁନ୍, ଚିଟକିଲା ପରେ ଏନ୍ତା ହେଇଛେ। ଏଇଟା ଦେଖୁନ୍, ପୁରା ହେଇଗଲାନ। ଆଉ ଆମେ ଟିକେ ଆଉ ନାଇଁ ରଖୁନ, ଢାପିକି ରଖିଲେ ଟିକେ ଭଲ୍ ହେସି, ବାକି ଆମନୁ ତ ଟାଇମ୍ ନାଇନ, ଲେଟ୍ ହେବା ବେଲେ ହେଥିର୍ଲାଗି କର୍ମୁ ଇହାଦେ। ଏଟା ଦେଖୁନ୍, ନିନି କରି ଲାଗୁଛନ୍। ନିନି। ଏଇଟା ଦେଖୁନ୍, କେନ୍ତା ଛଞ୍ଚରେ ବନା ହେଇଛେ। ଏଇଟା ତ ହାତେ କରିଛୁଁ। ଆଉ ଏଇଟା ଦେଖୁନ୍, ହାର୍ଟ ସେପ୍ରେ, ଆଉ ଏଇଟା ଷ୍ଟାର ସେପ୍ରେ ହେନ୍ତା ହେଇଯାଉଛେ।
ହେ ଗୋଟେ ଜିନିଷ୍ ହେ ମଇଦାରେ ଏକା ଦେଖୁନ୍ କେତେଟା ଜିନିଷ୍ ହେଇଛେ ଯେ। ଇଟା ଦେଖୁନ୍ ହେନ୍ତା ହେଇଛେ, କେତେଟା ଜିନିଷ୍ ଦେଖୁନ୍। ଇ ଫୁଲ୍ ଗୋଟେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। 1, 2, 3, 4, 5 ଆଉ 6, 7, ସାତଟା ଜିନିଷ୍ ଦେଖୁନ୍ ଗୋଟେ ଜିନିଷ୍ରେ। ଏଇଟା ଦେଖୁନ୍ ମେଥି ମିର୍ଚା।
ଏଇଟା ଦେଖୁନ୍, ଦେଶୀ କୁକୁଡ଼ା ପଟେ ଏଇଟା ଶୁକ୍ରବାର ଦିନ ଅନା ହେଇଥିଲା। ସେ ରେସିପି ତ ନାଇଁ ଦେଇନ ଏଥର, ଫେର୍ କେବେ ଗୋଟେ ଦେମୁ। ଆଉ ଏଇଟା ଦେଖୁନ୍, ଅଲଗା କିଏ ଜଣେ ଏଇଟା ସଫାସଫି କରିନେଲେ, ସେମାନେ କାଟି ବି ନେଲେ ଯେ ଆମେ ଘରେ ରାନ୍ଧିଥିଲୁ। ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ଦେଶୀ ଚିକେନ୍ ଝୋଲ୍। କଲର୍ ଦେଖୁନ୍ କେନ୍ତା ଆସିଛି ଯେ। ଆଉ ଏଇଟା ଦେଖୁନ୍, ଖାଉଛନ୍। ଏଇଟା ପହିଲା ବସିଛନ୍ ଏଇଟା ଦାଦା, ଆଉ ମଝେ ଯେନ୍ ବସିଛନ୍ ଏଇଟା କାକା ଘରର, ସାନ କାକା ଘରର ତାକର ପୁଅ ଏଇଟା। ଆଉ ସିଆଡ଼େ ବସିଛନ୍ ଏଇଟା ମୋର୍ ହଜବେଣ୍ଡ। ଆଉ ଏଇଟା ଖଉଛନ୍, ନାନୀ ଏଇଟା ଦଉଛନ୍। ଏମିତି ଏଇଟା ଫଟୋ ଗୋଟେ ଉଠାଇଥିଲୁ।
ଆମେ ଇହାଦେ ଏଇଟା ଅଣ୍ଡାର ଅମଲେଟ୍ ବନାମୁ। ତ ଆମେ ଏଇଟା ଅଣ୍ଡା ନ ଦେଇଛୁଁ, ଅଏଲ୍ କାଟିକରି ଦେଇ ଦେଇଛୁଁ, ମିର୍ଚା ଦେଇଛୁଁ, ଧନିଆ ପତର ଦେଇଛୁଁ, ଆଉ ଟିକେ ମସଲା ଗୁଣ୍ଡ ମାନେ ଦେଇ ଦେଇଛୁଁ। ତ ଇହାଦେ ଏଇଟା ଆମେ ତାୱାରେ ତେଲ ଦେଇ ଦେଇଥିଲୁ, ତାପରେ ଏଇଟା ଦେଇଦେଲୁନ। ଇହାଦେ ଆମେ ଏଇଟାକେ ଲେହେଟେଇ ଦେଲୁ। ଦେଖୁନ୍, ଖୋଲୁଛେ ଏଟା ଦେଖୁନ୍।
ଧୁଇଁଆ ଦିଶୁଛି ଦେଖୁନ୍ ଆମର ଘରଟା।
ଦେଖୁନ୍, ଏଇଟା ଇହାଦେ ଏଇଟା ହେଇଗଲାନ। ଭଲ୍ ହେଇଛେ। ଦେଖୁନ୍ କେନ୍ତା ଲାଲ ହେଇକରି ହେଇଛି।
ଆଜକା ଦେଖୁନ୍ କାଣା କାଣା ରନ୍ଧା ହେଇଛେ। ଇଟା ଚନା, ଆଲୁ, ମାଖନ୍, ଜହ୍ନି, ଝୁଲିର ତରକାରୀ, ମିକ୍ସ ତରକାରୀ। ଆଉ ଏଇଟା ଅଣ୍ଡା ଅମଲେଟ୍। ଆଉ ଏଇଟା ଦେଖୁନ୍ କୁଲୁଥ୍ ଦାଏଲ୍, ଏଇଟା ବାପା ଲାଗି କୁଲୁଥ୍ ଦାଏଲ୍। ଆଉ ଏଇଟା ଇଂଲିଶ ଭାଜି। ଇଥିର୍ ଶାଗ୍ ଦିନେ ଦେଖାମୁ କି ଯେ ଯେ ଜାନିଛନ୍ କହିବେ। ଆଉ ଏଇଟା ଦେଖୁନ୍ ମୁଗ୍ ଦାଏଲ୍ ସମକିରର୍ ଲାଗି। ଆଉ ଏଇଟା ନେନିର୍ ଲାଗି ଡାଲମା, ଗାଜର, ଅମୃତଭଣ୍ଡା, ଆଲୁ, ଝୁଲି ଦେଇକରି। ଆଉ ଏଇଟା ଭାତ।